ଅର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ହୃଦୟର ଦିଅଁ। ପ୍ରତି ହୃଦୟରେ, ଅର୍ଥାତ୍ କୁଟସ୍ଥ ବୋଲି କହନ୍ତି, ଅଙ୍ଗୁଷ୍ଠ ମାତ୍ର ହୃଦୟରେ ସେ ବିରାଜମାନ କରିଛନ୍ତି। ପାଦ ନାହିଁ, ସେ ଗମନ କରନ୍ତି। ହାତ ନାହିଁ, ସେ ହାତ ବଢ଼େଇ ପ୍ରସାଦ ନିଅନ୍ତି ଏବଂ ଆଖି ନାହିଁ, ସେ ତିନି ପୁରକୁ ଦେଖନ୍ତି ଏବଂ ଜିହ୍ୱା ନାହିଁ, ସେ ସ୍ୱାଦ ବାରିପାରନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏହି ପଦ ଆମେ ଜାଣୁ। ଏଥିରେ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ଓଡ଼ିଶାର ମଧ୍ୟଯୁଗୀୟ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସମସ୍ତ ଭକ୍ତ କବି ଭଗବାନ ଜଗନ୍ନାଥଙ୍କର ପାଦ ପଦ୍ମରେ ସମର୍ପିତ ହେଇ ଉଲ୍ଲେଖ କରିଛନ୍ତି ତାଙ୍କର ମହିମା। ଜଗନ୍ନାଥଙ୍କର ମହିମା ଅପାର। ସେହି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗୁରୁ, ପରମ ଗୁରୁ, ପରମେଷ୍ଠି ଗୁରୁ ଏବଂ ପରାତ୍ପର ଗୁରୁ। ଜଗନ୍ନାଥଙ୍କୁ ଛାଡ଼ି ସଂସାରରେ କିଛି ନାହିଁ, କିନ୍ତୁ ଗୁରୁ ଭାବରେ ସେ ଗୋବିନ୍ଦ ହେଇ ଆସନ୍ତି ପ୍ରତ୍ୟକ୍ଷ ଭାବରେ। ଗୁରୁ ଗୋବିନ୍ଦଙ୍କ ସମ୍ପର୍କରେ ବିଚାର କରୁଥିଲା ବେଳେ ଆଜି ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ସମ୍ପର୍କରେ ଆମେ ବିଚାର କରୁଛେ, ଆଲୋଚନା କରୁଛେ। ଆଜିର ଶୀର୍ଷକ ଅଛି ପ୍ରକଟ ଲୀଳା ଏବଂ ଜ୍ୟୋତିଷାଚାର୍ଯ୍ୟଙ୍କ ଦ୍ୱାରା ତାଙ୍କର ନାମକରଣ। ମା ଗର୍ଭରେ ଥିଲାବେଳେ ପରାତ୍ପର ପ୍ରଭୁ ସେହି ନିର୍ବିକଳ୍ପ ବ୍ରହ୍ମଙ୍କ ସହିତ ସାକ୍ଷାତ ଥିଲା। ଆମେ ତାଙ୍କୁ ଦର୍ଶନ କରୁଥିଲେ, ଆମେ ତାଙ୍କୁ ଦେଖିପାରୁଥିଲେ, ତାଙ୍କ କଥା ଶୁଣିପାରୁଥିଲେ। କିନ୍ତୁ ସଂସାରର ଏ ଯେଉଁ ବିଷୟ ବାସନା ଯୁକ୍ତ ସଂସାର, ଏ ସଂସାରକୁ ଆମେ ଯେତେବେଳେ ଆସିଲେ ସେତିକିବେଳେ ଆମର ବିସ୍ମରଣ ହେଇଗଲା। ଆମେମାନେ ବିସ୍ମରିତ ହେଇଗଲୁ ଆମେ କିଏ। ଯେଉଁ କୁଆଁ କୁଆଁ ରାବ ହେଲା, ସେ କୁଆଁ କୁଆଁ ରାବ ଆମକୁ କହିଦେଉଛି କୁଆଡ଼େ ଆସିଲି, କୁଆଡ଼େ ଆସିଲି, କୁଆଡ଼େ ଆସିଲି। ବାସ୍ତବରେ ଭୁଲିଗଲୁ ସବୁକିଛି। ଭଗବାନଙ୍କର ଯେଉଁ ମାୟା ଶକ୍ତି ଅଛନ୍ତି, ଭଗବାନଙ୍କର ଯେଉଁ ମାୟା ଶକ୍ତି, ମୋହ ଶକ୍ତି, ସ୍ୱଜନ ମୋହିନୀ ମାୟା, ସ୍ୱମୋହିନୀ ମାୟା, ଯେଉଁ ଚତୁର୍ମାୟା ତାଙ୍କର ଅଛନ୍ତି, ସେହି ମାୟା ବଳରେ ଆମକୁ ସେ ଭୁଲେଇ ଦିଅନ୍ତି। କିନ୍ତୁ ଗୁରୁ ଭାବରେ ସେ ପୁଣି ଆସି ମନେ ପକାଇ ଦିଅନ୍ତି। ଏଇଥିପାଇଁ ପ୍ରାକଟ୍ୟ ଲୀଳା ସେ ଗୁରୁ ଭାବରେ ପଦାର୍ପଣ କରୁଛନ୍ତି ନଦିଆରେ। ତାଙ୍କର ସୂତିକା ଗୃହର କାର୍ଯ୍ୟ ଶେଷ ହୋଇସାରିଛନ୍ତି। ଏବେ ସେ ଯେଉଁ ପ୍ରାକଟ୍ୟ ଲୀଳାରେ ଅଛନ୍ତି, ଯେଉଁ ପ୍ରକଟ ହେଇଛନ୍ତି, ଯେଉଁ ଅବତରଣ ହେଇଛନ୍ତି, ଏ ଅବତରଣ ଲୀଳାରେ ଆସି ପହଞ୍ଚୁଛନ୍ତି ଜଣେ ଜ୍ୟୋତିଷାଚାର୍ଯ୍ୟ। ସେଇ ଜ୍ୟୋତିଷାଚାର୍ଯ୍ୟ କିଏ ଏବଂ କିଭଳି ଭାବରେ ଗଣନା କରିଛନ୍ତି, ନାମକରଣ କ'ଣ କରିଛନ୍ତି, ସେ ସମ୍ପର୍କରେ ଆମେ ବିଚାର କରିବା। ସୁନ୍ଦର ଭାବରେ ଆଜି ଆମେ କେବଳ ବୃନ୍ଦାବନ ଦାସ ଠାକୁରଙ୍କର ଯେଉଁ ଚୈତନ୍ୟ ଭାଗବତ, ସେହି ଅନୁକ୍ରମରେ ଆଜି ଆମେ ବିଚାର କରିବା। ବହୁତ କନ୍ୟା ହେଲେ ଜାତ, ସକଳେ ପଞ୍ଚତ୍ୱ ପ୍ରାପତ। ଏ କଥା ମୁଁ ଆପଣମାନଙ୍କୁ କହିଛି। ତାଙ୍କର କନ୍ୟାମାନ ସମ୍ପର୍କରେ, କନ୍ୟାମାନେ ସମସ୍ତେ ପଞ୍ଚତ୍ୱ ପ୍ରାପ୍ତି ହୋଇସାରିଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କରିସାରିଛନ୍ତି। କେବଳ ପୁତ୍ର ବିଶ୍ୱରୂପ, ସାକ୍ଷାତ କନ୍ଦର୍ପ ସ୍ୱରୂପ। ଯେଉଁ ବିଶ୍ୱରୂପ ତାଙ୍କର ଯେଉଁ ପୁତ୍ର, ଏ ପୁତ୍ର ନବ ବ୍ୟାକରଣ, କାରଣ ନବଦ୍ୱୀପ ହେଉଛି ପଣ୍ଡିତମାନଙ୍କର ସ୍ଥଳୀ। ପାଣ୍ଡିତ୍ୟରେ ନବ ବ୍ୟାକରଣ, ଷଡ଼ଶାସ୍ତ୍ର ଏସବୁ ଅଧ୍ୟୟନର ସ୍ଥଳୀ ଥିଲା ନବଦ୍ୱୀପ। ଏଇ ନବଦ୍ୱୀପରେ ଅଧ୍ୟୟନ କରି ବିଶ୍ୱରୂପ ନିଜେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଯାଇଥିଲେ। ସନ୍ନ୍ୟାସ ଧର୍ମ ଗ୍ରହଣ କଲେ ତାଙ୍କର ଯେଉଁ ଗୃହ, ଜନ୍ମିତ ଗୃହ, ସେ ଗୃହ ତ୍ୟାଗ କରିବାକୁ ହୋଇଥାଏ। ଯେତେବେଳେ ତ୍ୟାଗ କରିଛନ୍ତି, ଜଗନ୍ନାଥଙ୍କର ଅର୍ଥାତ୍ ଜଗନ୍ନାଥ ମିଶ୍ରଙ୍କର ହୃଦୟ କନ୍ଦର କାନ୍ଦି ଉଠିଛି ଏବଂ କାନ୍ଦି ଉଠିଛନ୍ତି ମଧ୍ୟ ସଚିରାଣୀ। ତେବେ ଦେଖିଣ ବ୍ରାହ୍ମଣୀ ବ୍ରାହ୍ମଣ, ଯେତେବେଳେ ଚୈତନ୍ୟ ଦେବ ଆବିର୍ଭାବ ହେଇଛନ୍ତି, ଆନନ୍ଦେ ସାଗରେ ନିମଗ୍ନ, ଆ ଜନ୍ମ ସଂସାରେ ବିରାଗ, ସେ ବିଶ୍ୱରୂପ ମହାଭାବ। ଯେତେବେଳେ ବିଶ୍ୱରୂପଙ୍କର ଆବିର୍ଭାବ ଘଟିଛି, ସେଇ ଆବିର୍ଭାବ ସମୟରେ ମଧ୍ୟ ସଚୀ ଦେବୀ ଆଉ ଶ୍ରୀ ଜଗନ୍ନାଥ ମିଶ୍ର ଆନନ୍ଦ ଆତିଶଯ୍ୟରେ ଉତ୍ଫୁଲ୍ଲିତ ହେଇଛନ୍ତି ଏବଂ ସେ କନ୍ଦର୍ପ ପରି ଦେଖିବା ପାଇଁ ସୁନ୍ଦର ବିଶ୍ୱରୂପ ତାଙ୍କର ବଡ଼ ଭାଇ, ଏବଂ ଶୈଶବରୁ ଜନ୍ମରୁ ସେ ମହାବୁଦ୍ଧିମାନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେତେବେଳେ ସୃଷ୍ଟି ସର୍ଜନା ହେଲା, ଏ ସୃଷ୍ଟି ସର୍ଜନା ହେଲାବେଳେ ଭଗବାନ ଇଚ୍ଛା କଲେ ସୃଷ୍ଟି ସର୍ଜନା କରିବା ପାଇଁ। ଆମ ତୁମ ଇଚ୍ଛାରେ ସୃଷ୍ଟି ସର୍ଜନା ହେଇନାହିଁ ପ୍ରିୟ ଦର୍ଶକ ବନ୍ଧୁ। ଭଗବାନ ଇଚ୍ଛା କରିଛନ୍ତି ସୃଷ୍ଟି ସର୍ଜନା କରିବା ପାଇଁ, ସେ ଇଚ୍ଛା କରିଛନ୍ତି ଲୀଳା କରିବା ପାଇଁ। ସେଇଥିପାଇଁ ସେ କହନ୍ତି ମୁଁ ଇଚ୍ଛା କରିଛି କର୍ତ୍ତୁମ୍ ଅକର୍ତ୍ତୁମ୍ ନ କର୍ତ୍ତୁମ୍, ଅର୍ଥାତ୍ କ'ଣ କରିବାକୁ ଅଛି କ'ଣ ନ କରିବାକୁ ଅଛି, ଯାହା କରଣୀୟ ନୁହେଁ ମଧ୍ୟ ମୁଁ ତା କରିକି ଦେଖେଇଦେବି। ଏ ଶକ୍ତି ହେଉଛି ତାଙ୍କ ପାଖରେ। ତେଣୁକରି ତାଙ୍କ ନାଭିକମଣ୍ଡଳରୁ ପୁଷ୍ପ ପ୍ରସ୍ଫୁଟିତ ହେଲା, ପଦ୍ମଯୋନି ବ୍ରହ୍ମା ସୃଷ୍ଟି ହେଲେ। ବ୍ରହ୍ମାଙ୍କୁ ନିର୍ଦ୍ଦେଶ କଲେ ଭଗବାନ, ମୁଁ ଲୀଳା କରିବି, ତୁମେ ସଂସାର ପାଇଁ ସୃଷ୍ଟି ସର୍ଜନା କର। ସୃଷ୍ଟି ସର୍ଜନା କିପରି କରିବେ? ଭୟଭୀତ ହେଲେ ବ୍ରହ୍ମା, ତପସ୍ୟା କଲେ। ଭଗବାନ ହଂସ ରୂପରେ ତାଙ୍କୁ ବତେଇ ଦେଲେ, କହିଲେ ସୃଷ୍ଟି ସର୍ଜନା କିପରି କରାଯାଏ, ତୁମେ ଭୟ କର ନା, ମୁଁ ତୁମର ଗୁରୁ ଭାବରେ, ଅର୍ଥାତ୍ ବ୍ରହ୍ମାଙ୍କର ଗୁରୁ ଭାବରେ ହଂସ ଭଗବାନ ସ୍ୱୟଂ କହୁଛନ୍ତି କିଭଳି ଭାବରେ, କାରଣ ଏ ଭାଗବତର ପ୍ରସଙ୍ଗ କହୁଛନ୍ତି ଏଇଭଳି ଭାବରେ ସୃଷ୍ଟି ସର୍ଜନା କର। ଯେତେବେଳେ ସୃଷ୍ଟି ସର୍ଜନା କଲେ ଚତୁସନକ ଆସିଲେ। ଚତୁସନକ ହେଉଛନ୍ତି ଜନ୍ମରୁ ଜ୍ଞାନୀ, ଜନ୍ମରୁ ହେଉଛନ୍ତି ସେମାନେ ବ୍ରହ୍ମଚାରୀ। ଠିକ୍ ସେଇଭଳି ଭାବରେ ସନକ, ସନାତନ, ସନତ କୁମାର, ସନତ କୁମାର, ସନନ୍ଦ ଓ ସନତ କୁମାର, ଏଇ ଯେଉଁ ଚତୁସନକ, ଏଇ ଚତୁସନକ ଯେଭଳି ଭାବରେ ଜନ୍ମରୁ ହେଉଛନ୍ତି ବ୍ରହ୍ମଚାରୀ ଏବଂ ଜନ୍ମରୁ ହେଉଛନ୍ତି ଜ୍ଞାନୀ, ଭଗବାନ ସ୍ୱୟଂ ଭଗବାନଙ୍କର ଅବତାର, ଠିକ୍ ସେଇଭଳି ଭାବରେ ବିଶ୍ୱରୂପ ଜନ୍ମରୁ ହେଉଛନ୍ତି ଜ୍ଞାନୀ, ଜନ୍ମରୁ ହେଉଛନ୍ତି ସନ୍ନ୍ୟାସୀ, ଯେଭଳି ଭାବରେ ସେଇଭଳି ଭାବରେ ତାଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ବୃନ୍ଦାବନ ଦାସ ଠାକୁର। ଏବଂ କହୁଛନ୍ତି ଶୈଶବରୁ ମହାବୁଦ୍ଧିମାନ ହେଉଛନ୍ତି ବିଶ୍ୱରୂପ, ଅର୍ଥାତ୍ ବିଶ୍ୱମ୍ଭରଙ୍କର, ଅର୍ଥାତ୍ ଚୈତନ୍ୟ ଦେବଙ୍କର ପୂର୍ବ ନାମ, ଗୃହର ନାମ ହେଉଛି ବିଶ୍ୱମ୍ଭର। ଏବଂ ସକଳ ଶାସ୍ତ୍ରରେ, ସମସ୍ତ ଶାସ୍ତ୍ରରେ ସେ ହେଉଛନ୍ତି ବିଶାରଦ, ପଣ୍ଡିତ, ବିଦ୍ୱାନ ହେଉଛନ୍ତି ବିଶ୍ୱରୂପ। ଆଉ ଗୋଟେ ଜିନିଷ ଅଛି, ଗୋଟିଏ ହେଉଛି ଜ୍ଞାନ, ଆଉ ଗୋଟେ ହେଉଛି ଭକ୍ତି। ଜ୍ଞାନ ନଥିଲେ ଭକ୍ତି ଆସେ ନାହିଁ ଆଜ୍ଞା, ଜ୍ଞାନ ନଥିଲେ ଭକ୍ତି ଆସିନାହିଁ। ଭକ୍ତି ଆସିଗଲେ ଆଉ ଜ୍ଞାନର ପ୍ରୟୋଜନ ନାହିଁ। ଇଏ ହେଉଛି ଭଗବତ କଥା। ଏଇଥିପାଇଁ କୁହାଯାଇଛି ଭକତ ଦୁଃଖ ଜାଣି ହରି ଅବତରିଲେ ମର୍ତ୍ତ୍ୟପୁରୀ, କରିଲେ ସ୍ୱୟଂ ଅଧିଷ୍ଠାନ ଶ୍ରୀ ଗୌରଚନ୍ଦ୍ର ଭଗବାନ। ପଛେ ପଛେ ଆସୁଛନ୍ତି, ଆଗରେ ଅଛନ୍ତି କିଏ ନା ହଳି ବଳରାମ ଅଛନ୍ତି, ତାପରେ କିଏ ଅଛନ୍ତି? ବଳଭଦ୍ର ଆଗରେ ଅଛନ୍ତି, ତା ପଛରେ ଅଛନ୍ତି କହ୍ନେଇ, ଅର୍ଥାତ୍ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ଠିକ୍ ସେଇଭଳି ଭାବରେ ଆଗରେ ଅଛନ୍ତି କିଏ ନା ବିଶ୍ୱରୂପ, ତା ପଛରେ ଅଛନ୍ତି କିଏ? ବିଶ୍ୱମ୍ଭର ଚୈତନ୍ୟ ଦେବ। ଏବଂ ଆମେ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସିବା ସେ ସମ୍ପର୍କରେ ପରବର୍ତ୍ତୀ ଅଧ୍ୟାୟରେ, ନିତ୍ୟାନନ୍ଦ ମହାପ୍ରଭୁଙ୍କ ସମ୍ପର୍କରେ କୁହାଯାଏ, ଆଲୋଚନା ଅଛି ଯେ ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ମଧ୍ୟ ବଳଦେବଙ୍କ ସ୍ୱରୂପ ଏବଂ ଅଦ୍ୱୈତ ମହାପ୍ରଭୁ ହେଉଛନ୍ତି ନାରାୟଣଙ୍କ ସ୍ୱରୂପ, ରାଧା ଠାକୁରାଣୀଙ୍କର ମଧ୍ୟ ସ୍ୱରୂପ ବୋଲି କୁହାଯାଏ, ଆଉ ଚୈତନ୍ୟ ଦେବ ହେଉଛନ୍ତି କୃଷ୍ଣଙ୍କ ସ୍ୱରୂପ। ଏଇଭଳି ବ୍ୟାଖ୍ୟା ଅଛି। ତେବେ କ'ଣ ହେଇଛି ଘଟଣାଟି ନା ଆବିର୍ଭାବ କାଳ ଘଟି ସାରିଛି, ଆପଣମାନେ ଶୁଣି ସାରିଛନ୍ତି ପୂର୍ବରୁ। ତାଙ୍କର ଜନ୍ମ ପ୍ରସଙ୍ଗ ହେଇଛି ଚନ୍ଦ୍ରଗ୍ରହଣ ହେବା ସମୟରେ। ମୁଁ ପୂର୍ବରୁ ଆପଣମାନଙ୍କୁ ଉଲ୍ଲେଖ କରିଛି ଯେ ଦୁଇଟି ମତ, ଗୋଟିଏ ହେଉଛି ଅର୍ଦ୍ଧରାତ୍ରିର ମତ, ଆଉ ଗୋଟିଏ ହେଉଛି ସନ୍ଧ୍ୟା ସମୟର ମତ ଚନ୍ଦ୍ରଗ୍ରହଣର। ସମସ୍ତେ ଚନ୍ଦ୍ରଗ୍ରହଣ ପରେ ସ୍ନାନ କରନ୍ତି, ଗଙ୍ଗା ସ୍ନାନ କରିଛନ୍ତି। ଗଙ୍ଗା ସ୍ନାନ ପରେ ଯେତେବେଳେ ଗଙ୍ଗା ସ୍ନାନ ପରେ ସମସ୍ତେ ଶୁଦ୍ଧିପୁତ ହୋଇଯାଇଛନ୍ତି, ନାମ ଉଚ୍ଚାରଣ କରି ଉଦଣ୍ଡ କୀର୍ତ୍ତନ ନୃତ୍ୟ ଆରମ୍ଭ କରିଛନ୍ତି। ସେହି ମୁହୂର୍ତ୍ତରେ ଅବତରଣ କରିଛନ୍ତି, ପ୍ରାକଟ ହେଇଛନ୍ତି, ପ୍ରାକଟ୍ୟ ଲୀଳା ଆରମ୍ଭ କରିଛନ୍ତି କିଏ ନା ଶ୍ରୀକୃଷ୍ଣ ଚୈତନ୍ୟ। ଯେତେବେଳେ ରାହୁ ଗ୍ରାସ କରିଛି ଚନ୍ଦ୍ରମାକୁ, ଚନ୍ଦ୍ରମଣି ଆବିର୍ଭୂତ ହେଇଛନ୍ତି। ଯେତେବେଳେ ଆବିର୍ଭାବ ଘଟି ସାରିଛନ୍ତି, ଆବିର୍ଭାବ ଘଟି ସାରିଲା ପରେ କୀର୍ତ୍ତନ ହେଇଛି। ସେ କୀର୍ତ୍ତନର ମହିମା ଅପାର। ଯେତେବେଳେ ଆସିଛନ୍ତି, ଆଉ ଗୋଟିଏ କଥା ଏଠି ଆପଣମାନଙ୍କ ପାଖରେ ଉଲ୍ଲେଖ କରିବାକୁ ଚାହେଁ। ସଚୀଦେବୀଙ୍କର ବାପା ହେଉଛନ୍ତି କିଏ ନା ଆପଣଙ୍କର ଯିଏ ନୀଳାମ୍ବର ଚକ୍ରବର୍ତ୍ତୀ।
ନୀଳାମ୍ବର ଚକ୍ରବର୍ତ୍ତୀ ହେଉଛନ୍ତି ମାତାମହୀ, ଅର୍ଥାତ୍ ମାଙ୍କର ବାପା। ସେ ଆସୁଛନ୍ତି। ସେ ସମ୍ପର୍କରେ କିପରି ବୃନ୍ଦାବନ ଦାସ ଠାକୁର ଲେଖିଛନ୍ତି, ସେ ସମ୍ପର୍କରେ ବୁଝିବା। ଦେଖିଣ ପୁତ୍ରର ଶ୍ରୀମୁଖ, ପିତା ମାତାଙ୍କ ମହାସୁଖ, ପାଇଣ ପୁତ୍ର ମହାନିଧି, ନସ୍ପୁରେ କି କରିବେ ବିଧି। ଯେତେବେଳେ ପୁତ୍ରଟି ଜନ୍ମ ହେଇସାରେ, ମା ବାପା ସଙ୍କଟରେ ପଡ଼ନ୍ତି। ଆନନ୍ଦ ହୁଅନ୍ତି ସନ୍ତାନ ଜନ୍ମ ହେଇଛି, କିନ୍ତୁ ସଙ୍କଟ କହିଲେ କ'ଣ? ସଙ୍କଟ ହେଉଛି ଯେ ଏଇ ପୁତ୍ରଟି ବିଦ୍ୱାନ ହେବ, ଏଇ ପୁତ୍ରଟି ମୋର ପ୍ରଭୁଙ୍କର ଚରଣରେ ନିବେଦିତ ହେଇପାରିବ ତ? ଏଇଥିପାଇଁ ମା ବାପା ଯେଉଁ ସାତ ସ୍ୱପ୍ନ ଦେଖିଛନ୍ତି, ଯେଉଁ ରାତି ଦିନ ଧରି ଯେଉଁ ବିନିଦ୍ର ରଜନୀ କଟେଇଛନ୍ତି, କେବଳ ମୋର ଗୋଟେ ସନ୍ତାନ ହଉ ପ୍ରଭୁ, କେତେ ଉପବାସ କେତେ ବ୍ରତ କରି ସେ ସନ୍ତାନଟିଏ ପାଆନ୍ତି ଏବଂ ଇଚ୍ଛା କରନ୍ତି ପ୍ରଭୁଙ୍କର କାର୍ଯ୍ୟ ସେ କରନ୍ତା, ପ୍ରଭୁଙ୍କର କାର୍ଯ୍ୟରେ ସେ ନିବେଦିତ ହୁଅନ୍ତା ଏବଂ ସମର୍ଥ ହୁଅନ୍ତା, ଦକ୍ଷ ହୁଅନ୍ତା, ଜ୍ଞାନୀ ହୁଅନ୍ତା। ଏହା ହେଉଛି ମା ବାପାଙ୍କର ସଦିଚ୍ଛା। ଆମେ ସେଇଭଳି ଭାବରେ ହେଉଛୁ ତ? ଏଇଥିପାଇଁ ଗୁରୁ ସତମନ୍ତ୍ର ଦୀକ୍ଷାର ପ୍ରୟୋଜନୀୟତା ଅଛି। ଚୈତନ୍ୟ ଚରଣ, ଚୈତନ୍ୟ ଦେବ ପ୍ରଭୁ କହେ ନିତ୍ୟାନନ୍ଦ, ଜୀବ ସବ ହଇଲୋ ଅନ୍ଧ, କେଉ ନା ଭଜିଲେ ହରି ନାମ, ଏକ ନିବେଦନ ତୋରେ, ଦେଖିବି ନୟନେ ଯାରେ, ଦେୱାଇବି କୃପା କରେ ନା। ଚୈତନ୍ୟ ଚରଣ ଅର୍ଥାତ୍ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଆବିର୍ଭାବ ହେଇଛି ନାମର ପ୍ରଚାର କରିବା ପାଇଁ, ଏବଂ ଘରେ ଘରେ ନୁହେଁ ଆଜ୍ଞା, ପ୍ରତି ହୃଦୟ କନ୍ଦରରେ ନାମର ଜାଗରଣ ପାଇଁ ସେ ଆବିର୍ଭୂତ ହେଇଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ଏବଂ କହୁଛନ୍ତି ତାଙ୍କର ଯିଏ ହେଉଛନ୍ତି ବଡ଼ ବୟସରେ ବଡ଼, କିନ୍ତୁ ଜଗନ୍ନାଥଙ୍କର ଯେଭଳି ପ୍ରତୀକ୍ଷା କରିଥାନ୍ତି ବଳଦେବଙ୍କୁ, ସେଭଳି ତାଙ୍କର ଆଦେଶ, ତାଙ୍କୁ ଆଦେଶ କରୁଛନ୍ତି ବଳଦେବଙ୍କୁ, ଅର୍ଥାତ୍ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ କହୁଛନ୍ତି ଯେ ମୋର ଗୋଟିଏ ନିବେଦନ, ଘରେ ଘରେ, କୋଣେ କୋଣେ, ହୃଦୟରେ ହୃଦୟରେ ନାମ ପ୍ରଚାର କର। ଏବେ ଆମେ ଫେରିବା ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିଲା ପରେ ଏହା ହେବ ଯେ ସଚୀଦେବୀଙ୍କର ବାପା ହେଉଛନ୍ତି, ଅର୍ଥାତ୍ ମାତାମହୀ ହେଉଛନ୍ତି ଶ୍ରୀ ନୀଳାମ୍ବର ଚକ୍ରବର୍ତ୍ତୀ। ନୀଳାମ୍ବର ଚକ୍ରବର୍ତ୍ତୀ ହେଉଛନ୍ତି ଜ୍ୟୋତିଷାଚାର୍ଯ୍ୟ। ଯେତେବେଳେ ପୁଅଟିଏ ହେଇଛି, ନାତିଟିଏ ହେଇଛି, ନାତିକୁ ଦେଖିବା ପାଇଁ ଇଚ୍ଛା। କାରଣଟି ବଡ଼ ଜଟିଳ। କାରଣଟି କ'ଣ ନା, ଯେତେ ପୁତ୍ର ସନ୍ତାନ ଜନ୍ମ ହେଇଛନ୍ତି ବିଶ୍ୱରୂପକୁ ଛାଡ଼ିଦେଲା ପରେ ଆଉ ସବୁ ସନ୍ତାନ ମୃତ୍ୟୁବରଣ କରିଛନ୍ତି। ଇଚ୍ଛା ନଥିବ ଦେଖିବା ପାଇଁ। ନୀଳାମ୍ବର ଆସିଛନ୍ତି ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ। ଜନକ ଶ୍ରୀ ସତୀ ଦେବୀର ସେ ଚକ୍ରବର୍ତ୍ତୀ ନୀଳାମ୍ବର, ଜ୍ୟୋତିଷ ଶାସ୍ତ୍ରରେ ପଣ୍ଡିତ, ଦେଖିଲେ ଲଗ୍ନ ଅଦ୍ଭୁତ। ଯେତେବେଳେ ଆସି ପହଞ୍ଚୁଛନ୍ତି, ଯେଉଁ ମୁହୂର୍ତ୍ତରେ ଜନ୍ମ ହେଇଛି, ଆମେ ଯେଉଁ ସମୟରେ ଜନ୍ମ ହଉ ସେଇ ଜନ୍ମ ସମୟର ମୁହୂର୍ତ୍ତକୁ ନେଇ ଗଣନା କରାଯାଏ। ଜ୍ୟୋତିଷାଚାର୍ଯ୍ୟମାନେ ଆମର ଜାତକ ଗଣନା କରନ୍ତି। ଯେଉଁ ଲଗ୍ନରେ ଆବିର୍ଭୂତ ହେଇଛନ୍ତି ଗୌରାଙ୍ଗ, ତାକୁ ଦେଖି, ସେ ଲଗ୍ନକୁ ଦେଖି ଆଚମ୍ବିତ ହେଉଛନ୍ତି ନୀଳାମ୍ବର ପଣ୍ଡିତ। ନୀଳାମ୍ବର ପଣ୍ଡିତ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ କହିଲେ କ'ଣ ନା, ଦେଖିଲା ଆକୃତି ପ୍ରକୃତି ରୂପେ ଚକିତ ଚକ୍ରବର୍ତ୍ତୀ, ବୋଇଲା ହୋଇ ବଏ ରାଜା, ସୁଖେ ପାଳିବ ଗୌଡ଼ ପ୍ରଜା। ଗୌଡ଼ ପ୍ରାନ୍ତର ଅର୍ଥାତ୍ ପଶ୍ଚିମବଙ୍ଗ ନଦିଆ ନବଦ୍ୱୀପ, ଏ ପ୍ରାନ୍ତରରେ ରାଜା ହେବ। ରାଜର ସମସ୍ତ ପ୍ରକାରର ଗୁଣ ଏବଂ ତାଙ୍କର ଯେଉଁ ଆକୃତି, ତାଙ୍କର ଯେଉଁ ପ୍ରକୃତି କହିଦେଉଛି। ବିଦ୍ୟାରେ ବୃହସ୍ପତି ଜିଣି, ସକଳ ଗୁଣେ ଗୁଣମଣି। ବଡ଼ ଗୁଣୀ ପୁତ୍ର ହେବ ସଚି।
ବଡ଼ ଗୁଣୀ ପୁତ୍ର ହେବ ଇଏ, ଆଉ ବିଦ୍ୟାରେ ବୃହସ୍ପତିଙ୍କୁ ମଧ୍ୟ ପରାସ୍ତ କରିବାର ସାମର୍ଥ୍ୟ ଅଛି ଏଇ ପୁତ୍ରର। ଆଉ ତତ୍ ସହିତ ଇଏ ରାଜା ହେବ ଗୌଡ଼ ଦେଶରେ। ତାଙ୍କର ନାମ ସ୍ମରଣ କରିବେ ସମସ୍ତେ, ସକଳ ପ୍ରଜା ସକଳ ଜୀବ ସ୍ମରଣ କରିବେ ଗୌରାଙ୍ଗ ବୋଲି। ଏବଂ କହିଲେ ଯେ ସୁଦୃଢ଼େ କହଇ ବ୍ରାହ୍ମଣ, ଏ ଶିଶୁ ନିଶ୍ଚେ ନାରାୟଣ। ଇଏ ଜନ୍ମକୁଣ୍ଡଳୀ କହୁଛି ସଚି, ଇଏ ନିଶ୍ଚିତ ଭାବରେ ସ୍ୱୟଂ ନାରାୟଣଙ୍କର ଆବିର୍ଭାବ ଘଟିଛି। ଆଉ ମୁଁ ଏହାକୁ ସୁଦୃଢ଼ ଭାବରେ, ଉତ୍ତମ ଭାବରେ, ଦୃଢ଼ ଭାବରେ କହୁଛି, ଏହାକୁ ଖଣ୍ଡନ କେହି କରିପାରିବେ ନାହିଁ। କହୁଛନ୍ତି ଯେ ଇଏ ସ୍ୱୟଂ ନାରାୟଣ ଆସିଛନ୍ତି। ଅପୂର୍ବ କରିବ ପ୍ରଚାର, ଜଗତ ହୋଇବ ଉଦ୍ଧାର। ଏଇ ଯେଉଁ ପୁତ୍ର, ଯିଏ ଗୌରାଙ୍ଗ, ଯିଏ ନିମାଇ, ଯିଏ ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର, ଇଏ ଜଗତ ଉଦ୍ଧାର କରିବେ। ଆଉ ଇଏ ସ୍ୱୟଂ ନାରାୟଣ। ବଡ଼ କଥା ହେଉଛି ଜଗତ ଉଦ୍ଧାର କରିବେ। ଆମେ ଯେଉଁ ସଂସାରରେ ଜନ୍ମ ହେଇଛେ, ଏ ଜନ୍ମରୁ ଉଦ୍ଧାର ପାଇବାର ପଥ କ'ଣ? ଏ ଜଗତରୁ ଉଦ୍ଧାର ପାଇବାର ପଥ ହେଉଛି ନାମ, ଗୁରୁ ଆଶ୍ରୟ, ଭଗବତ ସ୍ମରଣ। ଆଉ ଚତୁର୍ଥ କଥା ନାହିଁ। ଏ ହେଉଛି ଗୋଟିଏ କଥା, ନାମ ସ୍ମରଣ। ଭଗବାନ ଯେତେବେଳେ ଆମକୁ ମାତ୍ରାଗର୍ଭରୁ ଶେଷ କଥାଟି କହିଥିଲେ, ସେ କଥାଟି ହେଉଛି ନାମ ସ୍ମରଣ। ମୋତେ ସ୍ମରଣରେ ରଖିଥିବୁ, ଭଗବାନ ଏହା କହିଛନ୍ତି। କିନ୍ତୁ ଆମେ ମାୟା ଜଗତରେ ଆସି ଲଟପଟ ହେଉଛୁ। ଏଇଥିପାଇଁ କହିଲେ ଅପୂର୍ବ କରିବ ପ୍ରଚାର। ଅପୂର୍ବଟି କ'ଣ? ସେ ଅପୂର୍ବ ହେଉଛି ନାମ। ଆଉ ମହାପ୍ରଭୁଙ୍କର ପ୍ରଚାର ହେଉଛି ନାମ ସଂକୀର୍ତ୍ତନର ପ୍ରଚାର। ଏବଂ ଜଗତ ହୋଇବ ଉଦ୍ଧାର, ଏଥିରେ ଜଗତ ଉଦ୍ଧାର ପାଇବ। ଅନନ୍ତ ବ୍ରହ୍ମାଣ୍ଡ ଏହାର ହୋଇବ ସୁଯଶ ବିସ୍ତାର। ଏ ବ୍ରହ୍ମାଣ୍ଡ ସାରା, କେବଳ ଉତ୍କଳ ଖଣ୍ଡ ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, କେବଳ ବଙ୍ଗଖଣ୍ଡ ନୁହେଁ, ଆର୍ଯ୍ୟାବର୍ତ୍ତ ନୁହେଁ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ପ୍ରଚାର ହେବ। ଆଉ ସମସ୍ତେ ଗ୍ରହଣ କରିବେ, ସମସ୍ତେ ପୋଷଣ କରିବେ, ସମସ୍ତେ ମୁକ୍ତି ପାଇବେ। ଆଉ ଗାଇବେ କୀର୍ତ୍ତି ସର୍ବଜନ, ବ୍ରାହ୍ମଣେ କରିବେ ପ୍ରଣାମ। ସମସ୍ତେ ପ୍ରଣାମ କରିବେ ଗୁରୁ ବ୍ରହ୍ମଙ୍କୁ, ସେ ଚୈତନ୍ୟ ଦେବଙ୍କୁ। ଶ୍ରୀ ଭାଗବତ ଧର୍ମମୟ ଅଟଇ ଏଇ ମହାଶୟ। ମହାଶୟ ବୋଲି କହୁଛନ୍ତି, ଅଜା କହୁଛନ୍ତି, ମହାଶୟ ବୋଲି କହୁଛନ୍ତି। ସଚୀଦେବୀ, ଏ ଯେଉଁ ପୁତ୍ର, ଏ ମହାଶୟ ନାରାୟଣ ସ୍ୱୟଂ, ଆଉ ଇଏ ଉଦ୍ଧାର କରିବ, ଜଗତ ଉଦ୍ଧାର କରିବେ, ଆଉ ଜଗତରେ ବନ୍ଦ୍ୟ ହେବେ, ବ୍ରାହ୍ମଣମାନେ ପ୍ରଣାମ କରିବେ। ପୁଣି କହୁଛନ୍ତି ଦେବତା ଦ୍ୱିଜ ଗୁରୁବର। ଗୁରୁବର କହିଲେ ଗୁରୁ ଶ୍ରେଷ୍ଠ ମାନେ ଆସି ପ୍ରଣାମ ଅର୍ପଣ କରିବେ। ଯେତେ ଗୁରୁ, କାରଣ ଯେତେ ପନ୍ଥ ଯେତେ ମତ ସେତେ ଗୁରୁ, ଯେତେ ଗୁରୁ ତୁମ ଗୁରୁ ମୋ ଗୁରୁ, ଏ ବିଚାର ଯେଉଁଠି ଆସେ ସେଠି କ୍ଷୟିତ ହେଇଯାଏ ମଣିଷ। ତୁମର ଗୁରୁ ଯିଏ ମୋର ଗୁରୁ ସିଏ, ଏକ ଗୁରୁ ଏକ ଭଗବାନ। ଏ ହେଉଛି ପ୍ରକୃତ ଆମର ବିଚାର, ଆମର ଶାସ୍ତ୍ର ବିଚାର, ଶାସ୍ତ୍ର ମହିମାର ବିଚାର। ତୁମେ ଯିଏ ମୁଁ ସିଏ, ତୁମର ଗୁରୁ ଯିଏ ମୋ ଗୁରୁ ସିଏ, ଆଉ ଭଗବାନ ଏକ। ଏଇଥିପାଇଁ କହିଲେ ଯେମନ୍ତେ ବିଷ୍ଣୁ ଅବତରୀ, କୁହାହେଲା ଦେବତା ଦ୍ୱିଜ ଅବତରୀ। ଆଉ ପିତୃମାତାଙ୍କ ଭକ୍ତି, ପିତାମାତାଙ୍କର ଭକ୍ତି ଥିଲେ ଗୁରୁ ଗ୍ରହଣ କରିପାରନ୍ତି। ଆଉ ପିତାମାତାଙ୍କର ସୁକୃତ ଥିଲେ ପୁଅ ବୈରାଗୀ ହୁଏ। ପିତାମାତାଙ୍କର ସୁକୃତ ନଥିଲେ ଆପଣ ଗୁରୁ ଦୀକ୍ଷା ପ୍ରାପ୍ତି ହେଇପାରିବେ ନାହିଁ ଆଜ୍ଞା। ପିତାମାତାଙ୍କର ସୁକୃତ ଥିବ, ଆପଣଙ୍କର ଜନ୍ମ ସଂସ୍କାର ଥିବ, ତାହେଲେ ଆପଣ ଗୁରୁ ଗ୍ରହଣ ପାଇବେ, ସତମନ୍ତ୍ର ଦୀକ୍ଷାରେ ଦୀକ୍ଷିତ ହେଇପାରିବେ, ଆଉ କୃଷ୍ଣ ନାମ ନେଇପାରିବେ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ତେତେ। ଆପଣ କୃଷ୍ଣ ନାମର ମହିମା ଏପରି, ଆପଣ କୃଷ୍ଣ ନାମ ନେଇପାରିବେ ନାହିଁ। ସେଦିନ ରତ୍ନାକର ବାଲ୍ମୀକି ହେଲା ଗୋଟିଏ କଥାରେ ମରା ମରା ଜପିଲା, କାରଣ ମରା ଶବ୍ଦ ବ୍ୟତୀତ ସେ ଆଉ କିଛି ଜାଣିନଥିଲା। ସେ ମରା ଜପିଲା, ରାମ ହେଇଗଲା, ନାମ ଜପିଲା, ବାଲ୍ମୀକି ହେଇଗଲା। ରାମାୟଣ ମହାକାବ୍ୟର ସ୍ରଷ୍ଟା ହେଉଛନ୍ତି ବାଲ୍ମୀକି।
ଠିକ୍ ସେଇଭଳି ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ଯେମନ୍ତେ ବିଷ୍ଣୁ ଅବତରୀ ଯିବେ ଶିଖାନ୍ତି ଧର୍ମଚାରୀ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଧର୍ମର ମହିମା ଗୁରୁ କେବଳ ଶିଖେଇଦେବ, ଗୁରୁ କେବଳ ଶିଖେଇବେ। ସକଳ ଧର୍ମର ସ୍ଥାପନ କରିବ ଏ ଶିଶୁଟି ଜାଣ। ଜ୍ୟୋତିଷାଚାର୍ଯ୍ୟ ନୀଳାମ୍ବର ଭଟ୍ଟାଚାର୍ଯ୍ୟ କହୁଛନ୍ତି, ସଚୀଦେବୀ, ଇଏ ପୁତ୍ର ଧର୍ମର ସ୍ଥାପନ କରିବେ, ଯୁଗ ଯୁଗ ଧରିକିରି ଯାହା ହୋଇଛି ଯେ ଯୁଗର ଯୁଗ ଯୁଗୀୟ ଧର୍ମ ସ୍ଥାପନ କରିବେ। ଯେଉଁ କଳିଯୁଗ, କଳିଯୁଗର ଧର୍ମ ସ୍ଥାପନ ହେଉଛି ନାମ ସଂକୀର୍ତ୍ତନ, ନାମ ସତମନ୍ତ୍ରରେ ଦୀକ୍ଷା ଗ୍ରହଣ କରିବା ହେଉଛି ପ୍ରଥମ ପ୍ରାଥମିକ କାର୍ଯ୍ୟ। ଏବଂ ନାମକରଣ କରିବେ ବର୍ତ୍ତମାନ। ଏହାର ଶ୍ରୀନାମକରଣ ହୋଇବ ବିଶ୍ୱମ୍ଭର ଜାଣ। ଜ୍ୟୋତିଷାଚାର୍ଯ୍ୟ ପ୍ରଥମେ ନାମସ୍ମରଣ କରୁଛନ୍ତି, ଦେଖିଲେ ତାଙ୍କର ଆକୃତି ପ୍ରକୃତି, ଦେଖିଲେ ତାଙ୍କର ମୁହୂର୍ତ୍ତ ମାହେନ୍ଦ୍ର ବେଳା, ଇଏ ଦେଖିଲା ପରେ କହିଲେ ଇଏ ହେଉଛନ୍ତି ସ୍ୱୟଂ ବିଶ୍ୱମ୍ଭର, ସ୍ୱୟଂ ସ୍ରଷ୍ଟା, ସ୍ୱୟଂ ଯିଏ କର୍ତ୍ତୁମ ପାର୍ତୁମ ପ୍ରପର୍ତ୍ତୁମ ସେଇ ହେଉଛନ୍ତି ଇଏ। ତେଣୁକରି ତାଙ୍କର ନାମ ହେଉଛି ରାଶି ଗଣନା ଅନୁସାରେ, ଚକ୍ର ଗଣନା ଅନୁସାରେ, ନକ୍ଷତ୍ର ଗଣନା ଅନୁସାରେ ଇଏ ହେଉଛନ୍ତି, ୟାଙ୍କର ନାମ ହେଉଛି ବିଶ୍ୱମ୍ଭର। ଶ୍ରୀ ନବଦ୍ୱୀପ ଚନ୍ଦ୍ର ନାମେ ଡାକିବେ ସର୍ବସାଧାରଣେ। ସର୍ବସାଧାରଣ କ'ଣ ବୋଲି ଡାକିବେ? ସର୍ବସାଧାରଣ ଆଉ ବିଶ୍ୱମ୍ଭର ବୋଲି କହିବେ। ଇଏ ସ୍ୱୟଂ ବିଶ୍ୱମ୍ଭର, କିନ୍ତୁ ସ୍ୱୟଂ ବିଶ୍ୱମ୍ଭର ବୋଲି ଡାକିବେ ନାହିଁ, କହିବେ ନବଦ୍ୱୀପ ଚନ୍ଦ୍ର। ନବଦ୍ୱୀପର ଚନ୍ଦ୍ରମା ହେଉଛନ୍ତି ଶ୍ରୀ ଚୈତନ୍ୟ ଦେବ। ଏ ଶିଶୁ ପରାନନ୍ଦ ମୂର୍ତ୍ତି, ଏଥିରେ ନାହିଁ କିଛି ଭ୍ରାନ୍ତି। ଇଏ ହେଉଛନ୍ତି ସେହି ପରାନନ୍ଦ ମୂର୍ତ୍ତି, ପରା ପ୍ରକୃତି। ଏବଂ କାଳେ ଆନନ୍ଦ ହେବ ଭଗ୍ନ, କରିଲା ସନ୍ନ୍ୟାସ ଗୋପନ। ଏ ଯେଉଁ ଆନନ୍ଦ ଜନ୍ମ ମୁହୂର୍ତ୍ତର ପ୍ରାକଟ୍ୟ ଲୀଳାର ଯେଉଁ ଆନନ୍ଦ ଚାଲିଛି ସଚୀଦେବୀଙ୍କର ଏବଂ ଜଗନ୍ନାଥ ମିଶ୍ରଙ୍କର ନବଦ୍ୱୀପର ଯେଉଁ ଆନନ୍ଦ ଚାଲିଛି, ଏ ଆନନ୍ଦରେ ବିଭ୍ରାଟ ଘଟିଯିବ, ଆନନ୍ଦରେ ମୁଁ ଜମା ଭଟ୍ଟା ପକେଇବି ନାହିଁ। ଜ୍ୟୋତିଷାଚାର୍ଯ୍ୟ କହୁଛନ୍ତି, ନୀଳାମ୍ବର ଭଟ୍ଟାଚାର୍ଯ୍ୟ କହୁଛନ୍ତି, କ'ଣ କହୁଛନ୍ତି? କହିଲେ ସବୁକିଛି କହିଲେ, ଇଏ ହେଉଛନ୍ତି ସେହି ବିଶ୍ୱମ୍ଭର, କିନ୍ତୁ କହିଲେ ନାହିଁ ସନ୍ନ୍ୟାସ ହେଇଯିବେ। ଯଦି କହିଦେଇଥାନ୍ତେ ସନ୍ନ୍ୟାସ ହେଇଯିବେ, ସନ୍ନ୍ୟାସ ଧର୍ମରେ ଦୀକ୍ଷିତ ହେବେ, ଆଉ ଘର ଛାଡ଼ିକିରି ପଳେଇବେ ତୁମମାନଙ୍କ ପାଖରୁ, ତାହେଲେ ସଚୀଦେବୀ କ୍ରନ୍ଦନ କରିବେ। ତେଣୁ ଶ୍ରୀଜଗନ୍ନାଥ ମିଶ୍ର ଶୁଣି ପୁତ୍ର ଆଖ୍ୟାନ ମନେ ଗୁଣି ଆନନ୍ଦେ ବିହଳିତ ଚିତ୍ତ ହେବାକୁ, ଅର୍ଥାତ୍ ବିହଳିତ ହେଇଗଲେ, କାରଣ ସନ୍ନ୍ୟାସ ଦୀକ୍ଷା କଥାଟି ଛାଡ଼ି ଦେଇକରି ଆଉ ସବୁ କଥା କହିଲା ପରେ ଆଉ ସମସ୍ତେ ବିଶ୍ୱମ୍ଭର ଡାକିଛନ୍ତି ଏବଂ ବିଶେଷ ଭାବରେ ସମସ୍ତେ ନଦିଆ ନବଦ୍ୱୀପର ନବଦ୍ୱୀପ ଚନ୍ଦ୍ର ବୋଲି ଡାକିଛନ୍ତି, ତାଙ୍କ ନାମକରଣ କରିଛନ୍ତି ବିଶ୍ୱମ୍ଭର। ଆଉ ତତ୍ ସହିତ ପତିବ୍ରତା ରମଣୀମାନେ ଗୋଟିଏ ନାଁ ଦେଇଛନ୍ତି ଏବଂ ତାଙ୍କ ମାଆଙ୍କ ସହିତରେ ମିଶିକରି କହିଛନ୍ତି ସେ ନାଁଟି ନିମାଇ ବୋଲି। ନିମ୍ବ ଗଛ ବୋଲି କୁହନ୍ତି, କୋଟି କୋଟି ଲେଖା ଅଛି, ନିମ୍ବ ଗଛ ଥିବାରୁ ତାଙ୍କ ନାଁ ନିମାଇ କହିଛନ୍ତି। ତେବେ ପତିବ୍ରତା ରମଣୀମାନେ ଶ୍ରଦ୍ଧାରେ ନିମେଇ ବୋଲି ଡାକିଛନ୍ତି, ନିମାଇ। ଆଉ ତତ୍ ସହିତ କୁହାଯାଇଛି ସକଳ ଛାଡ଼ି ସଚୀସୁତ ଧରିଲେ ଶ୍ରୀମଦ୍ ଭାଗବତ, ଭାଗବତକୁ ଧରିଛନ୍ତି ଏବଂ ପରମ ବୈଷ୍ଣବ ଭାବରେ ଆଉ ଗୋରା ଅଙ୍ଗ ବୋଲି ଗୌରଚନ୍ଦ୍ର ନାମରେ ନାମିତ ହୋଇଛନ୍ତି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।